ହ୍ୟାଲୋ ପିଲାମାନେ, ଆଜି ଯେଉଁ ତୁମର ସମେଟିଭ୍ ଆସେସମେଣ୍ଟ 1 ହେଇଥିଲା ମ୍ୟାଥମେଟିକ୍ସ, ତା'ର 50ଟା କୋଶ୍ଚିନ୍ର ମୁଁ ଆନ୍ସର୍ ତୁମକୁ କହିବି। ବର୍ତ୍ତମାନ ମୁଁ ତୁମକୁ ଯେଉଁ 50ଟା କୋଶ୍ଚିନ୍ କହୁଛି, ମେ ବି ତା'ର ଯାହା ବି ଚେଞ୍ଜେସ୍ ହେଲା, ମୁଁ ତାକୁ ପିନ୍ କରିଦେଇଥିବି କମେଣ୍ଟ ସେକ୍ସନରେ। ତ ତୁମେ ଏଇଟାର ଆନ୍ସର୍କୁ ନିଜ ଆନ୍ସର୍ ସହିତ ମ୍ୟାଚ୍ କର। କିଏ କେତେ ସ୍କୋର୍ କଲ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି କାହାର ଆନ୍ସର୍ ଅପଡ଼େଟ୍ ହେଲା, ତାହେଲେ କମେଣ୍ଟ ସେକ୍ସନଟା ଡେଲି ଚେକ୍ କରୁଥିବ, ତା ଦେହରେ ମୁଁ ଆନ୍ସର୍ଟା ପିନ୍ କରିଦେବି। ତାହେଲେ ଦେଖ, 1 ନମ୍ବରଟା ଦେଖ। 1 ନମ୍ବର ଆନ୍ସର୍ ହେବ ଆମର ଡି, ମାନେ 1/4। ଠିକ୍ ଅଛି। ତାପରେ 2 ନମ୍ବର, ଗୋଟେ ସଂଖ୍ୟା ଓ ତା'ର ବ୍ୟୁତ୍କ୍ରମର ସମଷ୍ଟି ଦେଇଦେଇଛି, ସଂଖ୍ୟାଟା କାଢ଼ିବାକୁ ପଡ଼ିବ। ତ ସଂଖ୍ୟାଟା ହେଉଛି ଆମର ବାହାରିବ 3/4। ଠିକ୍ ଅଛି। ତ କେତେ ଆନ୍ସର୍? ଆନ୍ସର୍ ହେଲା ବି, 3/4। ତାପରେ ଆସିଲା ଆମର 3 ନମ୍ବର। 3 ନମ୍ବର କ'ଣ କହିଛି? 3 ନମ୍ବରରେ ଏଇ ସମୀକରଣ ମୂଳଦ୍ୱୟ କେଉଁ ସର୍ତ୍ତରେ ପରସ୍ପର ସହ ପରସ୍ପରର ଯୋଗାତ୍ମକ ବିଲୋମୀ ହେବେ? ତ ଏଇଟାର ଆନ୍ସର୍ ତୁମର ହେଉଛି ସି, ମାନେ ବି ଇକ୍ୱାଲ୍ ଟୁ 0। ଏଇଟା ହେଉଛି ଆମର ସେଟ୍ ଏ। ଠିକ୍ ଅଛି। ଯେଉଁମାନଙ୍କର ଯାହା ସେଟ୍ ଥିବ, ଖାଲି କ୍ୱେଶ୍ଚିନ୍ ଏପଟ ସେପଟ ଥିବ, ଖାଲି କ୍ୱେଶ୍ଚିନ୍ ଆନ୍ସର୍ ଦେଖିକି ତୁମେ ତୁମ କ୍ୱେଶ୍ଚିନ୍ ସହିତ ମ୍ୟାଚ୍ କରିକି ଆନ୍ସର୍ଟା ଚେକ୍ କରିବ। ତାପରେ ଫୋର୍ଥ ନମ୍ବର କ'ଣ କହିଛି? ଫୋର୍ଥ ନମ୍ବର କହିଛି a x square plus 4x plus 6 a equal to 0ର ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏର ମାନ। ତ ଏଇଟାର ଆନ୍ସର୍ ହେବ -2/3, ମାନେ ଅପସନ୍ ବି। ତାପରେ ଆସିଲା 5 ନମ୍ବର। 5 ନମ୍ବର କ'ଣ କହିଛି? 10ରୁ 122 ମଧ୍ୟରେ ଥିବା 4ର ଗୁଣିତକ ସଂଖ୍ୟା। ତ ଏଇଟାର ଆନ୍ସର୍ ହେବ ତୁମର ବି, ମାନେ 28। ଠିକ୍ ଅଛି। 6 ନମ୍ବରଟା, 24, 22, 20 ଅନୁକ୍ରମରେ କେତେତମ ପଦଟି ପ୍ରଥମ ଋଣାତ୍ମକ ପଦ ହେବ? ତ ଏଇଟାର ଆନ୍ସର୍ ତୁମର ହେବ 14। ଠିକ୍ ଅଛି, ମାନେ ସି। 6 ନମ୍ବର ସି, 14। ତାପରେ ଆସିଲା 7 ନମ୍ବର। 7 ନମ୍ବର କହିଛି 3, 6, 9, 60 ସମାନ୍ତର ଅନୁକ୍ରମର ଶେଷ ଆଡ଼ୁ 12ତମ ପଦଟା। ତ ୟାର ଆନ୍ସର୍ ତୁମର ହେବ 27। କେତେ ହେବ? ତ 7 ନମ୍ବର ହେବ 27, ମାନେ ଅପସନ୍ ସି। ତାପରେ ଆସିଲା 8 ନମ୍ବର, ମାନେ 3k plus 4, 7k, 9k plus 4 ସମାନ୍ତର ଅନୁକ୍ରମରେ ଥିଲେ କେର ମାନ ପଚାରିଛି। ଠିକ୍ ଅଛି। ତ ଏଇଟାର ଆନ୍ସର୍ ହେବ ତୁମର ଡି, ମାନେ କେତେ? 4। ତାପରେ 8 ନମ୍ବର ଗଲା। ତାପରେ ଆସିଲା ଆମର 9 ନମ୍ବର ଦେଖ। ତ 9 ନମ୍ବର ଆନ୍ସର୍ ତୁମର ହେବ 9 ନମ୍ବର, ଯଦି 5 plus 7 plus 9 up to x 320 ହୁଏ, ତାହେଲେ ଏକ୍ସର ମୂଲ୍ୟ ପଚାରିଛି। ତ ଆର ଆନ୍ସର୍ ହେବ ତୁମର 35। କେତେ ହେବ? 35, ମାନେ ବି। ଠିକ୍ ଅଛି। ତ 9 ନମ୍ବର ହେବ ତୁମର ବି, 35। ତାପରେ 10ଟା କହିଛି। 10ଟା ତୁମର ଆନ୍ସର୍ ହେବ ଏ, ମାନେ b minus a by n plus 1, option number A। 10 number answer ହେଲା ଅପସନ୍ ଏ। ତାପରେ ଆସିଲା 11 ନମ୍ବର, ଗୋଟେ ସମାନ୍ତର ଅନୁକ୍ରମରେ ଏ ଦେଇଦେଇଛି 1, ଟି ଏନ୍ ଦେଇଦେଇଛି, ଏସ୍ ଏନ୍ ଦେଇଦେଇଛି, ଏନ୍ ପଚାରିଛି। ଠିକ୍ ଅଛି। ତ ଏଇଟାର ଆନ୍ସର୍ ତୁମର ହେବ 44। ଠିକ୍ ଅଛି। ତାହେଲେ 11 ନମ୍ବର ଆନ୍ସର୍ ହେବ ତୁମର 44, ମାନେ ଅପସନ୍ ଏ। ତାପରେ 12 ନମ୍ବର। 12 ନମ୍ବରର ଆନ୍ସର୍ ତୁମର ହେବ 3/4। କେତେ ହେବ କହିଲ? ଅପସନ୍ ଏ, 3/4। ତାପରେ ଆସିଲା 13 ନମ୍ବର। ତ 13 ନମ୍ବର କ'ଣ କହିଛି? ଗୋଟିଏ ବର୍ଷର ଜୁନ୍ ମାସରେ ପାଞ୍ଚଟା ସୋମବାର ହେବାର ସମ୍ଭାବନା ହେଉଛି। ତ ଏଇଟାର ସମ୍ଭାବ୍ୟତା ବାହାରିବ ବି, ମାନେ 2/7 ଆସିବ। ଠିକ୍ ଅଛି। ତ ଏଇଟାର ଆସିବ ବି, ମାନେ 2/7। ତାପରେ ଆସିଲା 14। ତ 14 ଆନ୍ସର୍ ହେବ ଅପସନ୍ ସି, ମାନେ 0.5067। ଠିକ୍ ଅଛି, ସି। ତାପରେ ଆସିଲା 15 ନମ୍ବର। 15 ନମ୍ବର ତୁମର ଆନ୍ସର୍ ହେବ ଅପସନ୍ ସି। ତାହେଲେ 15 ନମ୍ବର ଆନ୍ସର୍ ହେଲା ତୁମର ଅପସନ୍ ସି। ତାପରେ 16 ନମ୍ବର। 16 ନମ୍ବର ହେବ ଅପସନ୍ ସି, ମାନେ ଆନୁଭବିକ। ଠିକ୍ ଅଛି। 16 ନମ୍ବର ହେବ ଆନୁଭବିକ। ତାପରେ ଆସିଲା 17 ନମ୍ବର। 17 ନମ୍ବର ତୁମର ଆନ୍ସର୍ ହେବ, ଗୋଟେ ଲୁଡୁ ଗୋଟିକୁ ଗୋଟେ ଥର ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବନା କେତେ? ମୌଳିକ ସଂଖ୍ୟା ହେଉଛି କେତେ? 2, 3, 5 ହେବ, ମାନେ ତିନିଟା ସଂଖ୍ୟା, 3/6, ମାନେ 1/2 ହେବ ତୁମର। ଠିକ୍ ଅଛି। କେତେ ଏଇଟା? 17 ନମ୍ବର ଡି, 1/2। ତାପରେ ଆସିଲା ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ଅକ୍ଷର ବାଛିଲେ ତାହାର ସ୍ୱରବର୍ଣ୍ଣ ନ ହେବାର, ମାନେ ସ୍ୱରବର୍ଣ୍ଣ ହେବାର ନାହିଁ। ଠିକ୍ ଅଛି। ତାମାନେ ସ୍ୱରବର୍ଣ୍ଣକୁ ଛାଡ଼ିଦେବ, ବାକି ରହିଲା କେତେ? A, E, I, O, U, ମାନେ ପାଞ୍ଚଟା ଛାଡ଼ିଦିଅ, 21ଟା ରହିଲା। ତାହେଲେ କେତେ ହେବ? 21/26। ଠିକ୍ ଅଛି। 18 ନମ୍ବର, ଯେଉଁମାନେ କୋଶ୍ଚିନ୍ଟା ଠିକ୍ସେ ପଢ଼ିଥିବେ, ସେମାନେ ଏଇଟା ଭୁଲ କରିନଥିବେ। ତାପରେ ଆସିଲା 19 ନମ୍ବର। 19 ନମ୍ବର କ'ଣ କହିଛି? ତ 19 ନମ୍ବର, ଗୋଟେ ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଦେଇଦେଇଛି, ଯାର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଅନୁପାତ ପଚାରିଛି। ଏଇଟାର ଆନ୍ସର୍ ତୁମର ସି ହେବ, √2:1। ଠିକ୍ ଅଛି। ତ 20 ନମ୍ବର। 20 ନମ୍ବର ଆନ୍ସର୍ ତୁମର ହେବ ଡି, ମାନେ 110, 110 ଡିଗ୍ରୀ ହେବ। ହେଲା। ଯଦି କିଛି ବି ଚେଞ୍ଜେସ୍ ହେଲା, ତାହେଲେ ମୁଁ ତୁମକୁ କମେଣ୍ଟ ସେକ୍ସନରେ ପିନ୍ କରିଦେବି, ତୁମେ ଏଇଟା ଦେଖିକି କରେକ୍ସନ୍ କରିନେବ। ଠିକ୍ ଅଛି। ତ ଆସିଲା 21 ନମ୍ବର। ତୁମର 21 ନମ୍ବର ଆନ୍ସର୍ ହେବ ବି। କ'ଣ ହେବ 21 ନମ୍ବର ଆନ୍ସର୍? ବି, ମାନେ 10। ତାପରେ ଆସିଲା 22 ନମ୍ବର। 22 ନମ୍ବର ତୁମର ଆନ୍ସର୍ ହେବ ବି ରକ୍ତ। ଠିକ୍ ଅଛି।
ତ ଏଇଟା ଯାହା ବି ଚେଞ୍ଜେସ୍ ହେବ ମୁଁ କହିବି। ତୁମେ 22 ନମ୍ବର ବି ଧରିକି ଚାଲ। ତାପରେ ଆସିଲା 23। 23 ପଚାରିଛି। ତ 23ରେ ବି, ତ 23 ଏଇଟା ବର୍ଗଚିତ୍ର ରଖିଥାଅ, ଠିକ୍ ଅଛି। ଯଦି କିଛି ବି ଚେଞ୍ଜେସ୍ ହେଲା ମୁଁ ତୁମକୁ କହିବି। ତାପରେ 23 ପରେ ଆସିଲା 24। 24 ନମ୍ବର କ'ଣ କହିଛି? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପଚାରିଛି। ତ ଏଇଟା ତୁମର 8 √3 ଆସିବ। କେତେ ଆସିବ? 8 √3, ମାନେ ଅପସନ୍ ଡି। ତାପରେ 25। 25, ଦତ୍ତ ଚିତ୍ରରେ AB MN ବ୍ୟାସଦ୍ୱୟ ପରସ୍ପରକୁ 50 ଡିଗ୍ରୀରେ ଛେଦ କଲେ MPB କୋଣଟା ପଚାରିଛି, ଠିକ୍ ଅଛି। MPB କୋଣଟା ପଚାରିଛି, ଯେଉଁଟାକି ହେବ ତୁମର 115, ମାନେ ଅପସନ୍ ନମ୍ବର ବି, ଠିକ୍ ଅଛି। ତ ଅପସନ୍ ଏଇଟା ବି ହେବ। ତାପରେ ଆସିଲା 26। ତ ଗୋଟିଏ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧର ଅଧା ସହ ସମାନ ହେଲେ ଚାପଟାର କେନ୍ଦ୍ରସ୍ଥ କୋଣର ରେଡ଼ିଆନ୍ କେତେ ପଚାରିଛି। ତ ଏଇଟା ହେବ ତୁମର ଅପସନ୍ ଏ, ଠିକ୍ ଅଛି। 26 ନମ୍ବର ଆନ୍ସର୍ ହେଲା ଅପସନ୍ ଏ। ତାପରେ 27 ନମ୍ବର ଆସିଲା। ତ 27 ନମ୍ବର ହେବ ତୁମର, ତ ତୁମର ଏଇଟାର 27 ନମ୍ବର, 27 ନମ୍ବର ହେବ ବି, ଅପସନ୍ ବି, ମାନେ 20ରୁ 30, ଠିକ୍ ଅଛି। ଆଉ ସରି, 20 ସେଣ୍ଟିମିଟର ଆଉ 30 ସେଣ୍ଟିମିଟର। ତାପରେ ଆସିଲା ତୁମର 28। ତ 28 ନମ୍ବର ଆନ୍ସର୍ ତୁମର ହେବ ସଂକ୍ରାମୀ, ଠିକ୍ ଅଛି, ସଂକ୍ରମୀ, ସରି, ସଂକ୍ରମୀ, ମାନେ 29 ସି। ତାପରେ ଆସିଲା 30। 30ର କ'ଣ ହେବ? 30ର ତୁମର ହେବ ଏଇଟା 3 CD square ହେବ, ଠିକ୍ ଅଛି, ମାନେ ଅପସନ୍ ସି, 3 CD square. ତାପରେ ଆସିଲା 31। 31ଟା ତୁମର ହେବ 1.75। କେତେ ହେବ କହିଲ? 1.75, ମାନେ ଏଇଟା ଅଛି ଅପସନ୍ ସିରେ, ଠିକ୍ ଅଛି। ତ ସେଟ୍ ଚେଞ୍ଜ କଲାବେଳକୁ ସେଇଟା ଅପସନ୍ ବି ଏପଟ ସେପଟ କରିଦେଉଛି। ତୁମେ ଖାଲି ସି ଏ ନ ଦେଖିକି ନ୍ୟୁମେରିକ୍ ଭ୍ୟାଲୁଟାକୁ ବି ଦେଖିବି ଚାଲ, ହେଲା। ତ 31 ଗଲା। ତାପରେ ଆସିଲା ତୁମର 32 ନମ୍ବର। 32 ନମ୍ବରର, ଜଷ୍ଟ ମିନିଟ୍। ତ ଆସିଲା ଏଇଟା 32 ନମ୍ବର, କେଉଁଟା ଠିକ୍ ପଚାରିଛି। ତ 32 ନମ୍ବର ଆମର ସି ହେବ, ଠିକ୍ ଅଛି। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ, ମାନେ 32ଟା ସି। ତାପରେ ଆସିଲା 33। 33ର ଆନ୍ସର୍ ତୁମର ହେବ BD square, ମାନେ ଅପସନ୍ ନମ୍ବର ଡି, ଠିକ୍ ଅଛି। 33ଟା ହେଲା କ'ଣ? BD square. ତାପରେ ଆସିଲା 34। 34ର ଆନ୍ସର୍ ହେବ ତୁମର 60 ହିଁ ହେବ, ହେଲା, ଠିକ୍ ଅଛି। 34ର ଏ 60। ତାପରେ ଆସିଲା 35। ତ 35 ତୁମର ଏଇଟା ବି ହେବ, ରାଡ଼ିକାଲ ଅକ୍ଷ ହେବ, ହେଲା। ତାପରେ ଆସିଲା 36। 36, SQL 50 ଦେଇଛି, SRM ଦେଇଛି, QSR ପଚାରିଛି। ତ 36ର ତୁମର ଆନ୍ସର୍ ହେବ 70 ହେବ, ଠିକ୍ ଅଛି। ତ 36ର ଆନ୍ସର୍ ହେଲା 70, ମାନେ ଅପସନ୍ ନମ୍ବର ସି। ତାପରେ ଆସିଲା 37। 37ର ଆନ୍ସର୍ ତୁମର ହେଉଛି 12, ମାନେ ଅପସନ୍ ନମ୍ବର ବି, ଠିକ୍ ଅଛି। 37 ଆନ୍ସର୍ ହେଲା କ'ଣ? ଅପସନ୍ ନମ୍ବର ବି, ମାନେ 12। ତାପରେ ଏଇଟା ଗଲା 37, ବାକି ଆସିଲା 38ଟା ଦେଖ। ତ 38ର ଆନ୍ସର୍ ତୁମର ହେଉଛି 5 √3। କ'ଣ ହେଲା ଏଇଟା? ଅପସନ୍ ବି, ମାନେ 5 √3। ତାପରେ ଆସିଲା 39, ଠିକ୍ ଅଛି। 39ଟା ତୁମର 10 ସେଣ୍ଟିମିଟର ହିଁ ହେବ, ମାନେ ଅପସନ୍ ସି। ତାପରେ 40। 40ଟା ତୁମର ଆନ୍ସର୍ ହେବ 55 ହେବ, ମାନେ ଅପସନ୍ ନମ୍ବର ସି। ତାପରେ ଆସିଲା 41। 41ଟା ତୁମର ଅପସନ୍ ଡି ହେବ, ମାନେ 2A 0 0 2 B, ହେଲା। ତ ଡିଟା ହେଲା। ତାପରେ ଆସିଲା ଆମର 42। ତାହେଲେ ଦେଖ, 42ଟା ଆମର ହେବ କ'ଣ? Kx plus my plus 4 equal to 0, 2x plus y plus 1 equal to 0 ଦେଇଛି। ଅସଙ୍ଗତ ହେଲେ କେ is two M ପଚାରିଛି, ହେଲା। ତ ଏଇଟାର ଆନ୍ସର୍ ହେବ 2:1, ମାନେ ଅପସନ୍ ନମ୍ବର ସି, 2:1। ତାପରେ ଆସିଲା 43। ତ 43ର ଆନ୍ସର୍ ହେବ ଅନନ୍ୟ ସମାଧାନ ରହିବ, ମାନେ ଅପସନ୍ ନମ୍ବର ଏ। ତାପରେ ଆସିଲା 44। ଗ୍ରାଫ କାଗଜରେ 3x equal to y ଦେଇଦେଇଛି, ଲେଖର ଅବସ୍ଥିତି କ'ଣ ହେବ, ହେଲା। ତ ଦେଖ, 3x equal to y ହେଲା ମାନେ ତୁମେ ଏଇଠି ଏକ୍ସର ଭ୍ୟାଲୁକୁ 0 1 2 ନେଇକି ପୁଟ୍ କଲେ ଦେଖିବ ତୁମେ ଏଇଟା ଗ୍ରାଫଟା ତୁମର ଏଇଟା ଅରିଜିନ୍ ଦେଇକି ଯିବ, ସରି, ଏଇଟା ଅରିଜିନ୍ ଦେଇକି ଯିବ। ତାମାନେ ଏଇଟାର ଆନ୍ସର୍ ହେଲା କ'ଣ? ମୂଳ ବିନ୍ଦୁଗାମୀ ହେବ, ମାନେ ଅପସନ୍ ନମ୍ବର ବି। ତାପରେ 45, 2x minus 5y plus 3 equal to 0ର ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣର ଲେଖ ସହ ସମାନ୍ତର ହେବ? ତ ଏଇଟା ଆନ୍ସର୍ ହେବ ଅପସନ୍ ନମ୍ବର ବି, ମାନେ 6y minus 15y minus 9 equal to 0, option B। ତ 45 ଗଲା। ତାପରେ ଆସିଲା 46। ତ 46 ଦେଇଛି, ନିମ୍ନସ୍ଥ କେଉଁ ସହ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର? ତ ଏଇଟା ହେବ ତୁମର ଅପସନ୍ ବିଟା ହେବ, ଠିକ୍ ଅଛି। ଏଇଟା ହେବ ବିଟା, ମାନେ 2x minus 3y minus 5 equal to 0, ଆଉ 6y minus 4x minus 3 equal to 0। ଠିକ୍ ଅଛି। ତାପରେ ତୁମର 47। ତ 47ର ଆନ୍ସର୍ ହେବ କହିହେବ ନାହିଁ। ଠିକ୍ ଅଛି, ତୁମେ ଏଇଟାକୁ ନେଇକି ଚାଲ। ଯଦି କିଛି ଚେଞ୍ଜେସ୍ ହେଲା, ମୁଁ ତୁମକୁ ଅପଡ଼େଟ୍ ଦେବି କମେଣ୍ଟ ସେକ୍ସନରେ। ତାପରେ ଆସିଲା 48। ତ 48, ଗୋଟିଏ ଦ୍ୱିଘାତ ସମୀକରଣର ପ୍ରଭେଦକର ମୂଲ୍ୟ ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ହେଲେ ସମୀକରଣ ମୂଳଦ୍ୱୟ ପରିମେୟ ଆଉ ଅସମାନ ହେବ? ତ ଏହାର ଆନ୍ସର୍ ହେବ 36, ମାନେ 36, ମାନେ ଅପସନ୍ ସି। ତାପରେ ଆସିଲା 49। ତାହେଲେ ଦେଖ, 49 ମାନେ x square minus 2x minus 1ର ସମୀକରଣ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତ ଏଟାର ଆନ୍ସର୍ ହେବ ବି, ମାନେ ବାସ୍ତବ ଆଉ ଅସମାନ। ତାପରେ 50 ନମ୍ବର, 50 ନମ୍ବର ଆନ୍ସର୍ ହେବ -2। ଠିକ୍ ଅଛି। ତାହେଲେ ତୁମେ ଏହାର ନିଜର ଆନ୍ସର୍ ସହିତ ମୋର ଅପସନ୍ ଗୁଡ଼ାକୁ ମ୍ୟାଚ୍ କରି ଦେଖାଅ। କେତେଟା ତୁମେ ଠିକ୍ କଲ, କେତେ ସ୍କୋର୍ କଲ, ସେଇଟା କମେଣ୍ଟ ସେକ୍ସନରେ ଜଣାଅ। ଆଉ ତୁମ ସାଙ୍ଗମାନଙ୍କ ଭିତରେ ବି ସେୟାର କର। ଆଉ ସବୁବେଳେ କମେଣ୍ଟ ସେକ୍ସନର ପିନ୍ ଯାହା ହେଇଛି କମେଣ୍ଟଟା, ସେଇଟା ଦେଖୁଥିବ। ଠିକ୍ ଅଛି। ଯଦି କିଛି ବି ଚେଞ୍ଜେସ୍ ହୁଏ, ତାହେଲେ ମୁଁ ସେଇଟା ତୁମକୁ ଆନ୍ସର୍ଟା ଜଣାଇଦେବି କମେଣ୍ଟ ସେକ୍ସନରେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ତ କରିବ ହିଁ, କମେଣ୍ଟ କରିବ ଆଉ ସେୟାର ବି କରିଦେବ। Thank you.